Welcome back to a new vlog. ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି ଦେଇ ଆସିଛି ଘରକୁ, ମାନେ ଆମ ଭୁବନେଶ୍ୱରକୁ ରୁମ୍କୁ। ଆଉ ଯାଇଥିଲୁ ତ ତୋଷାଳି ବୁଲିବାକୁ, ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ। ଆଉ ବର୍ତ୍ତମାନ ଆଜି ବି ଗୋଟେ ଭଲ ବାର ଅଛି, ତେଣୁକରି ବର୍ତ୍ତମାନ କୁଆଡ଼େ ଯିବା? ରାକୁଲ ମା କଣ କହୁଛନ୍ତି ଦେଖନ୍ତୁ। କେଉଁଠିକି ଯିବା ଧନ? କେଉଁଠିକି ଯିବା? କେଉଁଠିକି? ଏଇଠିକି। ଆଉ କ'ଣ ଖାଇବା? ନାଇଁ, ମଟନ ଖାଇବାନି ଆମେ। ନାଇଁ, ମଟନ ଖରାପ ହେଇ ହେଲା। ମୋ ଝିଅ ଖାଇଲା। ମାଛ ଖାଇବା ନା? ମାଛ ନା କୋଉଠି ମାଛ ଖାଇବା? ଚାଲ ମାଛ ଯିବା। ଚାଲନ୍ତୁ ସମସ୍ତେ ମିଶିକି ଆମେ ମାଛ ଯିବୁ, କାହିଁକିନା ମୁଁ କହିଥିଲି ମୋ ରୁମ୍ର ସେପଟରେ, ରୋଡ଼ ସେପଟରେ ମାଛ ଦୋକାନ। ଚାଲନ୍ତୁ ଯିବା। ଆଉ ଏଇଠି ଆମେ ଯିବୁ ବର୍ତ୍ତମାନ ପିଇସି ଉତ୍ତରା ମିଶିକି। ଏଠିକି ଆସ ଟୁଙ୍ଗୁରୁ, ଯିବା ନା? ଯିବା, ଚାଲ ଚାଲ ଯିବା, କିଣିକି ଆଣିବା। ଆଉ ଆଜିର ଦିନଟି କେମିତି କ'ଣ କଟୁଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ। ନା କ'ଣ କହୁଛ ଧନ? ହେଲା ନା ମାଛ? ହେଲୁ ଦେଇ।
ମୁଣ୍ଡ ଚିଙ୍ଗୁଡ଼ି ତ ପାଇଁ।
ଏଇ ଆଣ୍ଟି ଚିଙ୍ଗୁଡ଼ି ଗଲେ ଏଟା ମାଛ, ଏଥିରେ ଚିଙ୍ଗୁଡ଼ିଟା ଏଇଟା ନା?
I I I ଦେଇ I ଦେଇଛି।
ବାସ୍, ଧର, ଆଣ ଆଣ ଆଣ।
ସେଇଟା ବା ଛାଡ଼ି ଦିଆହେଇଛି।
ହେଇଠିକି ନାଇଁ, ଛାଡ଼ି ପାରିବିନି, ପଇସା ନେଇଯା। ହଉ।
ଦେ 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 ଦେ, ମୁଁ ଧରେଇ ଦେ। ହେଲେ ସିଏ ଆଇଁଷ ହେଇ କଣ?
ଚାଲ ଚାଲ ଚାଲ।
ସେ ଛାଡ଼ୁନି, ଦେଖୁଛ ନା?
ଧରିଥା, ଚାଲ। କିଣା ସରିଗଲା ଆମର ବର୍ତ୍ତମାନ, ମାର୍କେଟରୁ କିଣା ସରିଗଲା। ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ଘରେ ଦେଖେଇବି ମାଛ କ'ଣ ନେଇଛୁ। ନା କ'ଣ କହୁଛ? ଦେଖିଲି ତ?
ହଁ।
ମାଛ ମାର୍କେଟଟା କେତେ ବଡ଼?
ହଁ ବା, ବହୁତ ବଡ଼।
ଦେଖ କେତେ ବଡ଼ ମାଛ ଲାଗିଛନ୍ତି, ଦେଖ ହେ ସେପଟରେ ଦେଖ। ଦେଖିଲେ କେତେ ବଡ଼ ମାଛ ଲାଗିଛି। ଚାଲ ଆସ ଆସ ଆସ, ପଳେଇ ଆସ, ଚାଲ।
ସେ ଦେଖ।
ମାନେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଏମାନେ ସମସ୍ତେ ରେଡ଼ି କରୁଛନ୍ତି। ଆଉ ଖରା ଟିକେ ହେଉଥିବାରୁ ମୁଁ ଟିକେ ରେଷ୍ଟ ନେଉଛି। ବର୍ତ୍ତମାନ ଗାଧେଇକି ଯିବା ଦୋକାନକୁ। ଦେଖନ୍ତୁ ଏମାନେ କ'ଣ କରୁଛନ୍ତି ସବୁ। ତମେ କ'ଣ କରୁଛ? ତମେ ରସୁଣ ବାଗଉଛ? ଆଚ୍ଛା, ଆଉ ତମ ମମି ରସୁଣ ଛଡ଼ଉଛନ୍ତି। ଆଉ ଏଠି ଦେଇ ଆମର ମାଛ ଆଉ ଚିଙ୍ଗୁଡ଼ି ଯେଉଁ ଆସିଥିଲା ତାକୁ ବାଗଉଛି।
ନିଅ, ଦେଖନି କ'ଣ ଆଇଛି। ଖୋଲ ଖୋଲ ଖୋଲ, ଦେଖନି କ'ଣ ଅଛି ଆ ଭିତରେ। କିଏ କରିଛି? ଏସବୁ ଆଇଛି ରାକୁଲ ମା ମାମୁଁ ଘରୁ ବସ୍ରେ ଆସିଥିଲା, ମୁଁ ଯାଇକି ରିସିଭ୍ କରିକି ଆଣିକି ଆଇଲି। ଆଉ ବସ୍ରେ ଏଇ ଜିନିଷ ସବୁ ଆସିଥିଲା, ମୁଁ ଆଣିଲି। ହେଲା, ତମେ କ'ଣ କରୁଛ? ତାଙ୍କ ଘରୁ ଫୋନ୍ ନେଇଯାଇଛ ନା? ହଉ, ମୁଁ ଚାଲିଲି ଦୋକାନ। ହଉ।
ଦେଇ, କୁହନ୍ତୁ ଆପଣ ମାଛ ତରକାରୀ କେମିତି ହେଇଛି?
ହଁ, ଭଲ ହେଇଛି, ଭଲ ହେଇଛି।
ଝିଅ ଖାଇଛି ନା?
ନା, ଝିଅ ଶୋଇପଡ଼ିଛି, ଖାଇନି।
କ'ଣ ଖାଇଥିଲା?
ସିଏ ମାଛ ଭଜା ଖାଇଥିଲା।
ଖାଇଛି ତ?
ହଁ। ତମେ କୁହ ଟିକେ କେମିତି ଲାଗୁଛି?
ରହିତ, ମୁଁ ଟିକେ ଭଲକି ଖାଏ।
ରୋହି ମାଛ ଆଉ ଭଲ ଲାଗୁଛି। ଆଉ ଟିକେ ଖଟାଟା ଅଧିକ ପକେଇ ଦେଇଛ ବୋଧେ। ଗୋଟିଏ ଆମ୍ବୁଲ, ଗୋଟିଏ ଆମ୍ବୁଲ ଏତେ କେମିତି ଖଟା ଲାଗୁଛି? ଖଟା ଆମ୍ବୁଲ ହେଇଯିବ। ଯଦି କାହାର ଆମ୍ବୁଲ ଦରକାର ଆମକୁ କହିବେ, ଦେବେ ଖଟା ଆମ୍ବୁଲ। ନା, ଠିକ୍ ଅଛି। ଆଉ ମାଛ ତରକାରୀ, ତାପରେ ଏଇଟା ଆମର କାକୁଡ଼ି, ପିଆଜ, ତାପରେ ଖଟା। ଏଇଟା ଖଟାଟା ନାଇଁ, ଏତିକି ଆଉ ଜଷ୍ଟ।
ଏତିକି। ଆଉ ଦେଖନ୍ତୁ, ଆକୁଲ ମା ଶୋଇପଡ଼ିଛନ୍ତି ତଳେ। କାହିଁ ଶୋଇ ଦେଇଛ ତାକୁ? ଉପରେ ଶୋଇଦେଲ।
ମୁଁ କହୁଥିଲି ଉଠେଇକି ଖୋଇବା ପାଇଁ, ସିଏ କହୁଛନ୍ତି ନା ଖାଇସାର ଉଠେଇବା, ନହେଲେ ଚଗଲା ହବ, ଚଗଲା ହବ।
ନହେଲେ ଖୋଇଦବନି।
ଆଉ ଥିଲା ଯେ ଭଲ ଲାଗୁଛି ତ ନା? ଆଜି ତ ଆହୁରି ଗେଷ୍ଟ ଆସିବାର ଅଛି, ଯଦି ଆସିଲେ ମୁଁ ଜଣେଇବି।
ମେଳା ଅଛି, ଆଉ ଗୋଟେ ମେଳା ରହିବେ, ଆସିବେ।
ଆଉ ମେଳା ଅଛି। ହଉ, ଠିକ୍ ଅଛି, ଆମେ ଖାଇ ନେଉଛୁ। ଆଉ ଖାଇଲା ବେଳେ କଥା ହୁଅନ୍ତିନି ବା କୁହନ୍ତି ସମସ୍ତେ, ତେଣୁକରି ଆମେ ଖାଇ ନେଉଛୁ। ପୁଣି ଆଗକୁ କ'ଣ ହେଉଛି ଆମେ ଆପଣଙ୍କୁ ସେୟାର କରିବୁ। ଚାଲ।
ଦେଖିଆ, ସେଇ ଡାଇଲଗଟା ମାରିଲ ଦେଖି, ତମ ବିନା ବଞ୍ଚି ପାରିବିନି।
କଣ କହିଦିଅ ଟିକେ, କହିଦିଅ ଧନ।
ଏ ଭାଲୁ, ଭାଲୁ, ଭାଲୁ ଆଇଲା, ଭାଲୁ, ଏଇ ଭାଲୁ, ଭାଲୁ ଆଇଲା। ଧନ ଛାଡ଼,
ଧନ କୁହ ଟିକେ, କେମିତି କହିବ? ଧନ କହିଦିଅ ଟିକେ।
ମୁଁ ଦେଖ ଭାଲୁକୁ କି ଡର ତାର, ଦେଖ ଡର, ଭାଲୁକୁ ଦେଖ କି ଡର।
ଧନ ମମି ନେଇ କୁହ।
ଭାଲୁ ଯା, ଏଇ ଭାଲୁ ଦେଖ କଣ ହଉଛି। ଭାଲୁ, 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 ନେ ନେ ନେ, ଭାଲୁ ନେ।
ଧନ ଟିକେ କୁହ। ଆଜ୍ଞା, ତମେ କୁହ।
ଏକାଥର ଭାଲୁକୁ ଧରିକି ତୁ ଏ କହିଦେ ମାମାକୁ, ବାବା ତମ ବିନା ବଞ୍ଚି ପାରିବିନି। ସେଇ ଡାଇଲଗଟା କହିଦେ, କହିଦେ ଟିକେ ମାମାକୁ ଅନେଇ କହିଦେ।
କୁହ।
କହିଦେ, କହିବୁ ନା ଦେମି ଭାଲୁ? କହ, କହିଦେ। ହଁ କୁହ। ହଁ, ଆଉ ମୁଁ ଧରିଛି। ହଉ କୁହ, ହଉ କୁହ।
ଆଜ୍ଞା।
ଭାଲୁ
ହଁ, ମମି କଣ? ହଁ, ସେଇପରିକା କରିବ ନା।
ଚଗଲା ହବ। ଦେଖନ୍ତୁ କ'ଣ ହେଉଛି ସେ ଦୋକାନ। ସନ୍ଧ୍ୟାବେଳେ ଟିକେ ବୁଲିବାକୁ ପଳେଇ ଆସିଛୁ ଏୟାରପୋର୍ଟ ଆଡ଼େ।
ଏଇଟା ପିଇବ।
ଏଇଟା କ'ଣ
ଏଇଟା ରାଗ ଅଛି। ମିଠା ମିଠା ଚାଲୁ।
ସେଥିରେ କ'ଣ ଖଟା ମାର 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 ମାର।
ଇଏ ଟିକେ ପେଇଦିଅ।
କେମିତି ଲାଗୁଛି?
ଆଉ ଏଇଟା ଟିକେ ମିଠା, ଏଇଟା ମିଠା ମିଠା।
ପୁଦିନା ପାଣି ପିଇକି। ହଁ, ଏଇଟା ମିଠାଟା ପିଅ, ଏଇଟା ପୁଦିନା ପାଣି, ଏଇଟା।
ରାଗରେ ଆଖି ଝୁଲ ବାହାରି ପଡ଼ିବ।
ଆଉ ଟିକେ ବୁଲିବାକୁ ପଳେଇ ଆସିଥିଲୁ ଦେଇକି ଆଣିକି, କାହିଁକିନା ଦେଇ କାଲି ପଳେଇ ଯିବେ ତ ସେଥିପାଇଁ। ଆଉ କ'ଣ ଟିକେ ମିଠା ମିଠି ମଗେଇବା?
ଦେଇ କଣ ଖାଇବେ ସେଇଆ ମଗା।
ସେଇ କ'ଣ ଖାଇବ? କ'ଣ ଖାଉଛ? କ'ଣଟା?
ଗୁପଚୁପ।
ଗୁପଚୁପ। ଆଉ କ'ଣ ଖାଇବ? ମିଠା।
ତ ଫ୍ରେଣ୍ଡସ୍,
ନେବେ, ତୁ ଗୋଟେ ନେ।
ଜଲ୍ଦି ଜଲ୍ଦି ଖାଇଦିଅ। ସବୁ ଜିନିଷ ଖାଇସାରିଲା ପରେ ଟିକେ ମିଠା ଦରକାର, ତେଣୁକରି ମିଠା
ନେ, ସେ ଘାଣ୍ଟି
ଆରେ ଖାଲି ଚାମଚଟା କଣ ନଉଛ?
ବାହାର କଲୁ। ମିଠାଟାକୁ ଏମିତି ଖାଇବ, ଏମିତି ଚିପୁଡ଼ି ଦେବ ଏମିତି। ଦେଖ କେତେ ରସ, ଦେଖ ସ୍ପଞ୍ଜି ସ୍ପଞ୍ଜ ଦେଖୁଛ? ତାପରେ ଏମିତି ଆଁ କରିବ, ଆଁ।
ଶୁଖିଲାଟା ତଣ୍ଟିରେ ଲାଗେ, ରସ ଥିଲେ ଜଲ୍ଦି ଜଲ୍ଦି ଖସିଯିବ।
ରସ ସମ୍ପୂର୍ଣ୍ଣ ଖରା।
ତିନିଟା।
ଦେଇ କେମିତି ଲାଗୁଛି? ଭଲ।
ଭଲ।
ହଉ, ଖାଇଦିଅ, ଯିବା।
ଟିକେ ଖାଉନ ଟିକେ।
ଆଉ ଧନ କହିଦିଅ ବାଏ, କହିଦିଅ ବାଏ ବାଏ।
ଖାଇବନି।
ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।
ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଖାସ୍ କରି ମୁଁ କହୁଛି, ଟିକେ ବହୁତ ମାନେ ଭ୍ୟୁ ହେଉଛି, ଯେଉଁଥିରେ କି ଆଉଟସାଇଡ଼ର ଭ୍ୟୁ ହେଉଛି, ବଟ୍ ସବସ୍କ୍ରାଇବ୍ ହେଉନି। ତ ସେଥିପାଇଁ ମୁଁ ଖାଲି ଆପଣଙ୍କୁ ଅନୁରୋଧ କରିବି, ନୂଆ ଚ୍ୟାନେଲଟା ଟିକେ ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ଟିକେ ସବସ୍କ୍ରାଇବ୍ କରନ୍ତୁ, ରିକ୍ୱେଷ୍ଟ କରୁଛି। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ କିଛି ମଜାମସ୍ତି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Bye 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 bye.